ନମସ୍କାର, ଏକେଏସ୍ ଏଜୁକେସନ୍ ଆଣ୍ଡ ଇନଫୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ପରମପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରଦତ୍ତ କିଛି ଅମୃତବାଣୀ ଶୁଣିବା ଏବଂ ଏହି ବାଣୀଗୁଡ଼ିକରୁ ଶିକ୍ଷା ଲାଭ କରି ନିଜର ଜୀବନରେ ମଧ୍ୟ ପ୍ରୟୋଗ କରିପାରିବା। ଆପଣ ଯଦି ସ୍ୱାମୀ ବିବେକାନନ୍ଦଙ୍କୁ ନିଜର ଆଦର୍ଶ ମାନନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଏଥିରେ ତାଙ୍କର 15 ଗୋଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବାଣୀ ସାମିଲ ଅଛି। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟିଏ ଉତ୍ତମ ଚରିତ୍ରର ଗଠନ ହଜାର ହଜାର ଥର କଠିନ ପରିସ୍ଥିତି ଆସିବା ପରେ ହିଁ ହୋଇଥାଏ। ନିଜ ଜୀବନକୁ ଗୋଟିଏ ଲକ୍ଷ୍ୟ ଉପରେ ନିର୍ଦ୍ଧାରିତ କର। ନିଜ ଶରୀରକୁ ସେହି ଗୋଟିଏ ଲକ୍ଷ୍ୟରେ ଭରିଦିଅ ଏବଂ ସମସ୍ତ ଅଲଗା ଚିନ୍ତାକୁ ନିଜ ଜୀବନରୁ ବାହାର କରିଦିଅ। ଦେଖିବ, ସଫଳତା ନିଶ୍ଚୟ ତୁମ ପାଦ ତଳେ ଲୋଟିଯିବ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସୁନାହିଁ, ତାହେଲେ ଆପଣ ସୁନିଶ୍ଚିତ ହୋଇପାରନ୍ତି କି ଆପଣ ଭୁଲ ବାଟରେ ଯାଉଛନ୍ତି। ଜୀବନର ରାସ୍ତା ଆଗରୁ ତିଆରି ହୋଇନଥାଏ, ଏହାକୁ ତିଆରି କରିବାକୁ ପଡ଼ିଥାଏ। ଯିଏ ଯେମିତି ରାସ୍ତା ତିଆରି କରିବ, ସିଏ ସେମିତି ଫଳ ପାଇବ। ଗୋଟିଏ ନାୟକ ହୁଅ ଏବଂ ସର୍ବଦା କୁହ, ମୋର କୌଣସି ଭୟ ନାହିଁ। ଉଠ, ଜାଗ୍ରତ ହୁଅ ଏବଂ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ହୋଇନାହିଁ, ସେ ପର୍ଯ୍ୟନ୍ତ ଅଟକି ଯାଅ ନାହିଁ। କେବଳ ସେମାନେ ହିଁ ଜିତନ୍ତି ଯିଏ ଅନ୍ୟମାନଙ୍କ ପାଇଁ ଜିଅନ୍ତି। ଆମେ ପୁରୁଣା ଘାକୁ ଯଦି ସ୍ୱର୍ଣ୍ଣବସ୍ତ୍ରରେ ମଧ୍ୟ ଢାଙ୍କିକି ରଖିବା ପାଇଁ ଚେଷ୍ଟା କରିବା, କିନ୍ତୁ ଏମିତି ଦିନ ଆସିବ, ସେହି ସ୍ୱର୍ଣ୍ଣବସ୍ତ୍ର ମଧ୍ୟ ଖସିଯିବ ଏବଂ ସେହି ଘା ଆହୁରି ଅତ୍ୟନ୍ତ ବୀଭତ୍ସ ରୂପରେ ଆଖି ସାମ୍ନାରେ ପ୍ରକଟ ହେବ। ସମ୍ଭବର ସୀମା ଜାଣିବାର କେବଳ ଗୋଟିଏ ମାତ୍ର ଉପାୟ ଅଛି, ଅସମ୍ଭବରୁ ମଧ୍ୟ ଆଗକୁ ଚାଲିଯିବା। ଜୀବନରେ ଅଧିକ ସମ୍ପର୍କ ହେବା ଜରୁରୀ ନୁହେଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ସେଥିରେ ଜୀବନ ହେବା ଜରୁରୀ ଅଟେ। ସଂଘର୍ଷ ଯେତେ ବଡ଼ ହେବ, ବିଜୟ ମଧ୍ୟ ସେତିକି ବଡ଼ ହେବ। ଦିନରେ ଆପଣ ଥରୁଟିଏ ନିଜ ସହ କଥା ହୁଅନ୍ତୁ, ନହେଲେ ଆପଣ ଜଣେ ମହାନ ଲୋକ ସାଙ୍ଗରେ ମିଳିବାର ସୁଯୋଗ ହରାଇଦେବେ। ଦୁନିଆ ତୁମ ଉପରେ ହସେ କିମ୍ବା ତିରସ୍କାର କରେ, ତାର ଚିନ୍ତା ନ କରି ତୁମେ ନିଜର କର୍ତ୍ତବ୍ୟ କରିଚାଲ। ସଫଳତା ନିଶ୍ଚୟ ତୁମର ହାତରେ ଲାଗିବ।